ପାଖେଇ ଆସୁଛି ବିଶ୍ଵ ପ୍ରସିଦ୍ଧ ରଥଯାତ୍ରା। ଆସନ୍ତା ଜୁଲାଇ ମାସ 12 ତାରିଖରେ ବିଶ୍ଵ ପ୍ରସିଦ୍ଧ ରଥଯାତ୍ରା ବା ଘୋଷଯାତ୍ରା ପାଇଁ ଜଗନ୍ନାଥ ଧାମ ପୁରୀ ଚଳଚଞ୍ଚଳ ହୋଇଯାଇଛି। ରଥଯାତ୍ରାକୁ ନେଇ 36 ନିଯୋଗ ବୈଠକ ଅନୁଷ୍ଠିତ ହେବା ସହିତ ରଥଯାତ୍ରାର ନୀତି ନିର୍ଘଣ୍ଟ ହୋଇଛି। 24 ତାରିଖ ଦେବସ୍ନାନ ପୂର୍ଣ୍ଣିମା, 12 ତାରିଖରେ ରଥଯାତ୍ରା, ଜୁଲାଇ 20ରେ ବାହୁଡ଼ା ଯାତ୍ରା, 21 ତାରିଖରେ ସୁନାବେଶ, 22 ତାରିଖରେ ଅଧରପଣା ଓ 23 ତାରିଖରେ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। ରତ୍ନ ସିଂହାସନକୁ ବିଜେ କରିବେ ମହାପ୍ରଭୁ। ଗତବର୍ଷ ଭଳି ମଧ୍ୟ ଏବର୍ଷ ବିନା ଭକ୍ତରେ ରଥଯାତ୍ରା କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବିଶ୍ୱକର୍ମା ମହାରଣା ସେବାୟତମାନେ ରଥ ନିର୍ମାଣ କାର୍ଯ୍ୟକୁ ଜୋରଦାର କରିଛନ୍ତି। ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନିଥର 42 ଚକ କାର୍ଯ୍ୟ ସରିଛି, 21 ଅଖ କାର୍ଯ୍ୟ ସରିଛି, 25 ଦଣ୍ଡା ମଧ୍ୟ ଲାଗି ସାରିଲାଣି। ଯେଉଁ ମହାରଣା ଚିତ୍ରକାରମାନେ ରହିଛନ୍ତି, ସେମାନେ ରଥ ଗୁଜରେ ଅତି ସୁନ୍ଦର ଭାବରେ ଖୋଦେଇ କରି ଚିତ୍ର କରୁଛନ୍ତି। ଅନ୍ୟପଟେ ରଥରେ ନାହାକା ଲାଗି ସାରିଲାଣି। ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟକୁ ସମାପନ ହେବ ବୋଲି ବିଶ୍ୱକର୍ମା ମହାରଣା କହିଛନ୍ତି। ପୁରୀରୁ ଶଙ୍କର ଗୁରୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।